ନମସ୍କାର, ହୀରା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଓଡ଼ିଶାର ଖାସ୍ ଆଉ ସ୍ପେଶାଲ ସିଙ୍ଗଡ଼ା ବନେଇବା। ଏହି ସିଙ୍ଗଡ଼ା ବନେଇବା ବହୁତ ସହଜ। ମାର୍କେଟ ପରି ଆଳୁ ପୁର ଦିଆ ସିଙ୍ଗଡ଼ା ଘରେ ଆମେ ବହୁତ ସହଜ ଭାବରେ ବନେଇ ପାରିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି 250ରୁ 300 ଗ୍ରାମ ପାଖାପାଖି ହେବ 2 କପ୍ ମଇଦାକୁ ନେଇ ନେଇଛି। ଦେଖନ୍ତୁ, ଏଠି ମୁଁ 2ଟି ଗାଜରକୁ ସ୍କୋୟାର ସେପ୍ରେ କାଟିକି ନେଇଛି ଏବଂ 3ରୁ 4ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ବି ସ୍କୋୟାର ସେପ୍ରେ କାଟିକି ନେଇଛି। ଗାଜର ଅପସନାଲ୍ ଅଛି। ଦେଖନ୍ତୁ, ସିଙ୍ଗଡ଼ା ବନେଇବା ପାଇଁ ଆମେ ଏଇସବୁ ମସଲା ନେଇଛେ। ଗରମ ମସଲା 1 ଚାମଚ ନେଇଛେ, ଧଣିଆ ପାଉଡ଼ର 1 ଚାମଚ ନେଇଛେ, ଜିରା ପାଉଡ଼ର ହାଫ୍ ଚାମଚ ନେଇଛେ, ଲଙ୍କା ଗୁଣ୍ଡ 1 ଚାମଚ ନେଇଛେ, ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଇଛେ, ଲୁଣ ସ୍ୱାଦ ଅନୁସାରେ ନେଇଛେ ଏବଂ କିଛି କସୁରୀ ମେଥିକୁ ନେଇଛେ। ଏଠି ଆମେ ଗୋଟେ ଛୋଟ ଚାମଚ କଳା ଜିରାକୁ ନେଇଛେ, ଗୋଟେ ଚାମଚ ଜୁଆଣିକୁ ନେଇଛେ ଏବଂ ଗୋଟେ ଚାମଚ ପାନମହୁରିକୁ ନେଇଛେ। ଅଳ୍ପ କିଛି କଞ୍ଚା ବାଦାମକୁ ନେଇଛେ। ସିଙ୍ଗଡ଼ାକୁ ଫ୍ରାଏ କରିବା ପାଇଁ ଏଠି କିଛି ରିଫାଇଣ୍ଡ ଅଏଲ୍ ନେଇଛେ ଏବଂ କିଛି ପାଣି ନେଇଛେ। ଏବେ ଆମେ ମଇଦାର ଗୋଟେ ଟାଇଟ୍ do ବନେଇ ନେବା। ଏବେ ସେଥିରେ ହାଫ୍ ଚାମଚ ଜୁଆଣିକୁ ଦେଇଦେବା। ଜୁଆଣିରୁ ଭଲ ଫ୍ଲେଭର ଆସିଥାଏ। ହାଫ୍ ଚାମଚ ଲୁଣ ଦେଇଦେବା। 6ରୁ 7 ଚାମଚ ତେଲକୁ ଦେଇଦେବା। ଏବେ ତାକୁ 5ରୁ 6 ମିନିଟ୍ ପାଇଁ ଭଲସେ ମିଶାଇ ନେବା। ଦେଖନ୍ତୁ, ଏମିତି ହାତରେ ଭଲସେ ମିଶାଇ ନେବା, ଯେମିତି ମଇଦା ସହିତ ତେଲ ଭଲସେ ମିଶିଯିବ। ଦେଖନ୍ତୁ, ମଇଦାକୁ ମୁଁ ତେଲ ସହିତ ଭଲସେ ମିଶାଇ ନେଇଛି। ଏବେ ସେଥିରେ ଅଳ୍ପ ଅଳ୍ପ କରି ପାଣି ଦେଇ ତାକୁ ଚକଟି ନେବା। ଆମେ ଯେମିତି ପୁରୀ କିମ୍ବା ରୁଟିର do soft ବନାଉ, ସେତେ ସଫ୍ଟ ବନେଇବାନି। ସିଙ୍ଗଡ଼ା ପାଇଁ ଡୋଟି ଟିକେ ଟାଣ ବନେଇବା। ଦେଖନ୍ତୁ, ମୁଁ ଏଠି ସିଙ୍ଗଡ଼ା ପାଇଁ ଗୋଟେ do ବନେଇ ସାରିଛି। ଦେଖନ୍ତୁ, ଏମିତି ହିଁ ଟାଣ ବନେଇବେ, ବେଶୀ ସଫ୍ଟ କରିବେନି। ଏବେ ତାକୁ କଭର୍ କରି 5ରୁ 10 ମିନିଟ୍ ପାଇଁ ରଖିନେବା। ଏବେ ଆମେ ସିଙ୍ଗଡ଼ାର ଷ୍ଟଫିଂ ପାଇଁ ମସଲା ତିଆରି କରିବା। ମୁଁ ଏଠି ପ୍ରଥମେ ଗ୍ୟାସଟିକୁ ଅନ୍ କରି କଡ଼େଇଟି ଗରମ କରିନେଉଛି। କଡ଼େଇଟି ଗରମ ହେଲା ପରେ ସେଥିରେ 1 ଚାମଚ ତେଲ ଦେଇଦେବା ଏବଂ ରଖିଥିବା କଞ୍ଚା ବାଦାମକୁ ହାଲକା ଭାଜି ନେବା। ଦେଖନ୍ତୁ, ବାଦାମ ଆମର ହାଲକା ଭାଜି ଆସିଲାଣି। ଏବେ ତାକୁ ଗୋଟେ ବୋଲକୁ କାଢ଼ି ନେବା। ସେଇ କଡ଼େଇରେ ପ୍ରଥମେ ଆମେ କିଛି ତେଲ ଦେଇ ତେଲକୁ ଗରମ କରିନେବା ଏବଂ ସେଥିରେ ପ୍ରଥମେ କଳା ଜିରା, ଜୁଆଣି ଏବଂ ପାନମହୁରିକୁ ପକାଇ ତାକୁ ଟିକେ ଭାଜି ନେବା। ମସଲାକୁ 10ରୁ 15 ସେକେଣ୍ଡ ଯାଏଁ ହାଲକା ଭାଜି ନେଲା ପରେ ସେଥିରେ କଟା ଆଳୁ ଏବଂ ଗାଜରକୁ ପକାଇ ନେବା ଏବଂ ସବୁକୁ ଭଲସେ ମିଶାଇ ନେବା। ଆଳୁ ଜଲ୍ଦି ସିଝିବା ପାଇଁ ପ୍ରଥମେ ଲୁଣ ଏବଂ ହଳଦୀକୁ ପକାଇ ଭଲସେ ମିଶାଇ ନେବା। ଏବଂ ତାକୁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ହେଇଗଲାଣି। ଏବେ କଭର୍ ଖୋଲିକି ଦେଖିନେବା। ଏବେ ସେଥିରେ ଗରମ ମସଲା, ଧଣିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର ଏବଂ ରଖିଥିବା ଭଜା ବାଦାମକୁ ପକାଇ ନେବା ଏବଂ ସବୁକୁ ଭଲସେ ମିଶାଇ ନେବା। ଏବଂ ତାକୁ 5 ମିନିଟ୍ ପାଇଁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ମଝିରେ ମଝିରେ କଭର୍ ଖୋଲିକି ଚେକ୍ କରୁଥିବେ, ଯେମିତି ମସଲା ତଳେ ଲାଗି ନଯାଉ। ଦେଖନ୍ତୁ, ଆଳୁ ଆମର ଭଲସେ ସିଝି ଯାଇଛି। ଏବେ ସେଥିରେ କସୁରୀ ମେଥି ପକାଇ ନେବା ଏବଂ ତାକୁ ମିଶାଇ ନେବା। ଦେଖନ୍ତୁ, ସିଙ୍ଗଡ଼ା ବନେଇବା ପାଇଁ ଷ୍ଟଫିଂ ଆମର ରେଡ଼ି ହେଇସାରିଛି। ଏବେ ତାକୁ ଥଣ୍ଡା କରିନେବା ଏବଂ ଥଣ୍ଡା ହେଲା ପରେ ଆମେ ସିଙ୍ଗଡ଼ା ବନେଇବା। ଏବେ ରଖିଥିବା ଡୋରେ ସବୁ ଗୋଳାକୁ ବନେଇ ନେବା। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଗୋଳା ବନେଇଛି। ଆପଣ ଆପଣଙ୍କ ହିସାବରେ ବଡ଼ ଏବଂ ସାନର ଗୋଳା ବନେଇ ପାରିବେ। ଦେଖନ୍ତୁ, ମୁଁ ଏଠି ସବୁ ଗୁଳାକୁ ବନେଇ ନେଇଛି। ଗୁଳା ଗୁଡ଼ିକୁ ବେଲିବା ପାଇଁ ମୁଁ ଏଠି କିଛି ମଇଦାକୁ ନେଇଛି। ସେଥିରେ କିଛି ମଇଦା ଲଗେଇଦେବା ଏବଂ ତାକୁ ପତଳା କରି ବେଲେଇ ଦେବା। ଦେଖନ୍ତୁ, ଏତିକି ପତଳା ରଖିବେ। ଏବେ ତାକୁ ମଝିରୁ ଛୁରୀ ଦ୍ୱାରା କାଟିଦେବା। ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁ ଗୁଳାକୁ ପ୍ରଥମେ ବେଲି ନେଉଛି ଏବଂ ଛୁରୀ ସାହାଯ୍ୟରେ ତାକୁ ଦୁଇ ଭାଗ କରିନେଉଛି। ଦେଖନ୍ତୁ, ମୁଁ ଏଠି ସବୁ ଗୁଳାକୁ ବେଲେଇ ନେଇକି ତାକୁ ଦୁଇ ଭାଗ କରିନେଇଛି। ଏବେ ଆମେ ସିଙ୍ଗଡ଼ାର ଷ୍ଟଫିଂ ତିଆରି କରିବା। ସିଙ୍ଗଡ଼ାର ଷ୍ଟଫିଂ ପାଇଁ ମୁଁ ଏଠି ମସଲାକୁ ଥଣ୍ଡା କରିକି ରଖିଛି। ଏବେ ଆମେ ସିଙ୍ଗଡ଼ା ଫୋଲ୍ଡ କରିବା ପାଇଁ ଚାରିପଟେ ହାଲକା ପାଣି ଲଗେଇଦେବା ଏବଂ ତାକୁ ଗୋଟେ କୋନ୍ ସେପ୍ ଦେଇଦେବା। ଏବେ ତାକୁ ଭଲସେ ପ୍ରେସ୍ କରିନେବା ଏବଂ ତାକୁ ଚିପକି ଦେବା, ଯେମିତି ସିଙ୍ଗଡ଼ା ତେଲରେ ପକାଇଲେ ମସଲା ଗୁଡ଼ିକ ବାହାରି ନଯାଉ। ଏବେ ସେଥିରେ ଗୋଟେ ଚାମଚ ଆଳୁ ପୁରକୁ ଦେଇଦେବା। ଫୁଲ୍ କରିକି ଜମା ଦେବେନି, ଅଳ୍ପ ଫାଙ୍କା ରଖିଥିବେ। ଦେଖନ୍ତୁ, ଗୋଟେ ସାଇଡ଼୍ରେ ଏମିତି ଫୋଲ୍ଡ କରିନେବା ଏବଂ ଆରପଟ ସାଇଡ଼୍ ସହିତ ଭଲସେ ଜଏଣ୍ଟ କରିନେବା, ଯେମିତି ତେଲରେ ପକାଇଲେ ମସଲା ନ ବାହାରି ଯାଉ। ଦେଖନ୍ତୁ, ଏମିତି କରିବା ଦ୍ୱାରା ଭଲସେ ବସି ପାରୁଛି ଏବଂ ପୁରା ବଜାର ସିଙ୍ଗଡ଼ା ଭଳିଆ ଦିଶୁଛି। ଆପଣ ବି ବହୁତ ଇଜିଲି ୟାକୁ ବନେଇ ପାରିବେ। ଗୋଟେ ଦୁଇଟା ବନେଇଲା ପରେ ଆପଣଙ୍କୁ ଜମା ପ୍ରୋବ୍ଲେମ୍ ହେବନି। ଆପଣ ବି ପୁରା ବଜାର ପରି ସିଙ୍ଗଡ଼ାର ସେପ୍ ଦେଇପାରିବେ। ମୁଁ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ସିଙ୍ଗଡ଼ା ଆପଣମାନଙ୍କୁ ବନେଇକି ଦେଖାଇ ଦେଉଛି।
ଦେଖନ୍ତୁ, ଏମିତି ଆମେ ସବୁ ସିଙ୍ଗଡ଼ାକୁ ପ୍ରଥମେ ବନେଇ ନେବା। ଦେଖନ୍ତୁ, ମୁଁ ଏଠି ସବୁ ସିଙ୍ଗଡ଼ାକୁ ଫୋଲ୍ଡ କରିନେଇଛି। ଏବେ ତାକୁ ଆମେ ଫ୍ରାଏ କରିନେବା। ପ୍ରଥମେ ଆମେ ଗ୍ୟାସରେ କଡ଼େଇ ବସେଇ କଡ଼େଇଟି ଗରମ କରିନେବା ଏବଂ ସେଥିରେ କିଛି ରିଫାଇଣ୍ଡ ଅଏଲ୍ ନେଇନେବା ଏବଂ ଅଏଲ୍କୁ ବେଶୀ ଗରମ କରିବାନି, ହାଲକା ଟିକେ ଗରମ କରିନେବା। ସବୁ ସିଙ୍ଗଡ଼ାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା, କାରଣ ତେଲ ଅଧିକା ଗରମ ହେଇଗଲେ ସିଙ୍ଗଡ଼ା ଭିତରୁ କଞ୍ଚା ରହିଯାଇଥାଏ। ଦେଖନ୍ତୁ, ତେଲର ଟେମ୍ପରେଚର୍ ଜାଣିବା ପାଇଁ ମୁଁ ଏଠି ଗୋଟେ ଛୋଟ ମଇଦା ଗୋଳିକୁ ତେଲରେ ପକାଇ ନେଇଛି। ଦେଖନ୍ତୁ, ସେଇଟା ଉପରକୁ ଉଠିକି ଆସୁନି, ତାମାନେ ସିଙ୍ଗଡ଼ା ଛାଣିବା ପାଇଁ ତେଲର ଟେମ୍ପରେଚର୍ ପରଫେକ୍ଟ ଅଛି। ଏବେ ଆମେ ସବୁ ସିଙ୍ଗଡ଼ାକୁ ପକାଇ ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଏଠି କିଛି ସିଙ୍ଗଡ଼ାକୁ ତେଲରେ ପକାଇ ନେଇଛି। ଏବେ ଗୋଟେ ପିଠି ହାଲକା ଫ୍ରାଏ ହେଲା ପରେ ଆଉ ଗୋଟେ ପିଠି ଆମେ ଓଲଟେଇବା। ଏବେ ଆମେ ସବୁ ସିଙ୍ଗଡ଼ାକୁ ହାଲକା ଗୋଲ୍ଡେନ୍ କଲର୍ ହେବା ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ସିଙ୍ଗଡ଼ା ଆମର ଗୋଲ୍ଡେନ୍ କଲର୍ର ହେଇଗଲାଣି। ଏବେ ତାକୁ ତେଲରୁ ଛାଣି ନେବା। ଆଉ ଗୋଟେ ଟ୍ରିକ୍ସ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆପଣମାନେ ସିଙ୍ଗଡ଼ାକୁ ହାଫ୍ ଫ୍ରାଏ କରିନେବେ, ପୁରା ଗୋଲ୍ଡେନ୍ କଲର୍ର କରିବେନି, ଅଧା ଫ୍ରାଏ କରିବେ। ସିଙ୍ଗଡ଼ା ଅଧା ଫ୍ରାଏ ହେଇଗଲା ପରେ ତାକୁ ତେଲରେ ଛାଣିନେବେ ଏବଂ ତାକୁ ଥଣ୍ଡା କରିନେବେ। ଥଣ୍ଡା ହେଲା ପରେ ତାକୁ ଗୋଟେ ଏୟାର କଣ୍ଟେନର୍ ଜାର୍ରେ ଭର୍ତ୍ତି କରିନେବେ ଏବଂ ତାକୁ 6ରୁ 7 ଦିନ ଯାଏଁ ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ ଏବଂ ଆପଣ ଯେତେବେଳେ ଚାହିଁବେ ଫ୍ରିଜରୁ କାଢ଼ି ଫ୍ରାଏ କରିକି ଖାଇପାରିବେ। ଏବେ ତାକୁ ଗରମା ଗରମ ଟମାଟୋ ଚଟଣି କିମ୍ବା ଘୁଗୁନି ସହିତ ଖାଇପାରିବେ। ଏହି ରେସିପିଟି ଘରେ ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ ଏବଂ ବନେଇବା ପାଇଁ ବହୁତ ସହଜ ହୋଇଥାଏ। ଆଶା କରୁଛି ମୋର ଏହି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିଥାଏ, ତାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.